ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ନୂଆ ଭିଡ଼ିଓରେ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ବେସିକ୍ସ। ବେସିକ୍ସ ମାନେ ଆମେ ଟ୍ରିଗୋନମେଟ୍ରି ୟୁଜ୍ କରିନଥିଲେ। ଆକ୍ଚୁଆଲି ଟ୍ରିଗୋନମେଟ୍ରି ହିଁ ସବୁଆଡ଼େ ଦରକାର, କିନ୍ତୁ ଆମେ ତାକୁ ନ ୟୁଜ୍ କରି କେମିତି ୱିଦିନ୍ ସେକେଣ୍ଡରେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍ର କିଛି ପ୍ରୋବ୍ଲେମ୍ସକୁ ସଲ୍ଭ କରିପାରୁଥିଲେ, ସେଇଟା ଆମେ ପଢ଼ୁଥିଲେ। ଆଉ କିଛି ପ୍ରୋବ୍ଲେମ୍ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ମୁଁ ବୁକ୍ ଆର୍ ଏସ୍ ଅଗ୍ରୱାଲର ଯେଉଁ କେତୋଟି 18ଟି କ୍ୱେଶ୍ଚନ୍ ଅଛି, ତା ଦେହରୁ ଯେଉଁଟା ଆମ ଟ୍ରିକ୍ ମାଧ୍ୟମରେ ହେଇପାରିବ, ଯେଉଁଥିରେ କି ଏଙ୍ଗେଲ୍ ହଉ, ଏଙ୍ଗେଲକୁ ନେଇ କିମ୍ବା ତା ଯେଉଁ ସାଇଡ଼୍ସକୁ ନେଇ ଦେଇଛି, ସେ କ୍ୱେଶ୍ଚନ୍ସ ଗୁଡ଼ା ଆଜି ଆମେ ପଢ଼ିବା। ଯେମିତିକି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତ ଏମିତି ସବୁ କ୍ୱେଶ୍ଚନ୍ସ କିଛି ଅଛି, ଯେଉଁଟାକି ଆମେ ଚୁଟକିରେ କିଛି ଟ୍ରିକ୍ରେ କରିବା। ଠିକ୍ ଅଛି, ତ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ପଢ଼ିବା ପୂର୍ବରୁ ମୁଁ ଆଉ ଥରେ କହିଦେଉଛି, ଯଦି ଆପଣ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆମର ପୂର୍ବ ଭିଡ଼ିଓ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେଇ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ତାପରେ ଆସିକି ଏଇ ଭିଡ଼ିଓକୁ ଦେଖିଲେ ଆପଣ ବୁଝିପାରିବେ। ଆଉ ଯଦି ଆପଣ ଦେଖନ୍ତୁ, ଏସବୁ କ୍ୱେଶ୍ଚନ୍କୁ ଯଦି ଆପଣ ସେଇ ଟ୍ରିଗୋନମେଟ୍ରି ୟୁଜ୍ କରି କରିପାରିବେ, ତାହେଲେ ବହୁତ ଭଲ କଥା। ନହେଲେ ତା ବେସିକ୍ ମଧ୍ୟ ଆମେ ପରେ କେତେବେଳେ ପଢ଼ିଦେବା। ଠିକ୍ ଅଛି, ତ ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, the angle of elevation of the sun when the length of the shadow of a tree is root 3 times the height of the tree is। ଆଚ୍ଛା, ସେ ଦେଇଛି ଯେ ଗୋଟେ ସନ୍ ର ମାନେ ଗୋଟେ ଯେତେବେଳେ ଗୋଟେ ସ୍ୟାଡୋ ପଡ଼ୁଛି ଗୋଟେ ଟ୍ରିର, ଏଇଟା ଟ୍ରି, ଏଇଟା ଟ୍ରି ଅଛି, ତାର ସ୍ୟାଡୋ ପଡ଼ୁଛି ଏଇଟା। ସିଏ କହୁଛି କି when the length of shadow of tree is root 3 times the height of the tree। ଯଦି ମୁଁ ଏଇ ଟ୍ରିର ହାଇଟ୍କୁ ଯଦି ମୁଁ x ନେଇଯିବି, ଟ୍ରିର ହାଇଟ୍କୁ ମୁଁ ଯଦି x ନେଇଯିବି, ତା ମାନେ ତା ସ୍ୟାଡୋଟା ହେଇଯିବ କେତେ ନା √3x। ସେ ସେଇଆ ତ କହୁଛି କି ଯଦି ଗୋଟେ ସନ୍ ପଡ଼ୁଛି ଗଛ ଉପରେ, ତାର ଯେଉଁ ଛାଇ କ୍ରିଏଟ୍ ହେଉଛି, ସେଟା ହେଉଛି √3 ଟାଇମ୍ ହେଉଛି ଗଛ ହାଇଟ୍ର। ଆଉ କ'ଣ କହୁଛି ନା ଏଙ୍ଗେଲ୍ ଅଫ୍ ଏଲିଭେସନ୍ ସେ ଆମକୁ ପଚାରିଛି। ଆଚ୍ଛା, ଆପଣ ମୋତେ କୁହନ୍ତୁ, ମୁଁ କହିଛି ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଏଇଟା, ଏଇ ଏଙ୍ଗେଲଟା କେତେ ହେବ ନା ଏକ୍ସର ଫ୍ରଣ୍ଟ ମାନେ 30 ହେବ। ଏଇ ଏଙ୍ଗେଲଟା କେତେ ହେବ? ଯଦି ମୁଁ ଏଇଟା ଟ୍ରାଙ୍ଗେଲ୍ ABC ନେଇଯିବି, ତାମାନେ କୋଣ ଏ କେତେ ହେବ ନା √3 ଏକ୍ସର ଫ୍ରଣ୍ଟ ଆମର 60 ଡିଗ୍ରୀ ହୁଏ। ତାହେଲେ ସେ ପଚାରିଛି ଏଙ୍ଗେଲ୍ ଅଫ୍ ଏଲିଭେସନ୍, ତ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେଉଁଟା? କୋଣ ସିଟା ହିଁ ଏଙ୍ଗେଲ୍ ଅଫ୍ ଏଲିଭେସନ୍ ନା, ତ ଆନ୍ସର୍ ହେଇଯାଉଛି 30। ବୁଝିହେଲା? ବୁଝିଲେ କି ନାହିଁ? ନହେଲେ ଆପଣ ଯଦି ଏଇ ମେଥଡ଼ ଆପଣ କରିପାରିବେ, ଏଇଟା ହେଉଛି ଟ୍ରିକ୍। କିନ୍ତୁ ନହେଲେ ବେସିକ୍ରେ ଆପଣ କେମିତି କରିଥାନ୍ତେ? ବେସିକ୍ରେ ଯଦି କରିଥାନ୍ତେ ଆପଣ ଟାନ୍ ଥିଟା ଆପଣ ଯଦି ବାହାର କରିଥାନ୍ତେ ତାହେଲେ, କିମ୍ବା ଯାହା ହଉ, ଟାନ୍ ଥିଟା, କୋଟ୍ ଥିଟା ଯାହା ହଉ, ଟାନ୍ ଥିଟା ଆପଣଙ୍କର ହେଇଯିବ କେତେ? ଏଇଟା ହେଉଛି ଏକ୍ସଟା ଯେଉଁଟା, ସେଇଟା ଆପଣ ପି ପରପେଣ୍ଡିକୁଲାର, ଆଉ ବେସ୍ଟା ହେଉଛି √3 ଏକ୍ସ। ତାମାନେ ଆମେ ଜାଣିଛନ୍ତି tan theta is equal to P by B। ତ ଏଠି ପି ଯେ କେତେ? ଏକ୍ସ। ବି ଯେ କେତେ? ବି ଯେ ହେଉଛି √3 ଏକ୍ସ। ତାମାନେ ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଆଉ ରହିଲା 1 ବାଇ √3। ତାମାନେ ଟାନ୍ ଥିଟା ହେଇଗଲା ଆପଣଙ୍କର, ଟାନ୍ ଥିଟା ହେଇଗଲା 1 ବାଇ √3। ଆଚ୍ଛା, 1 ବାଇ √3 ଯେ ଟାନ୍ର ମାନେ କେଉଁ ଏଙ୍ଗେଲଟା ହେଉଛି 1 ବାଇ √3? ସେଇଟା ହେଉଛି ଟାନ୍ 30 ଡିଗ୍ରୀ, ହଁ କି ନା? ଟାନ୍ 30 ଡିଗ୍ରୀ, ତାମାନେ ଟାନ୍ 30 ଡିଗ୍ରୀ ହେଉଛି 1 ବାଇ √3। ସେଇଠୁ ଆପଣ ଜାଣିପାରିବେ, ତାମାନେ tan theta is equal to tan 30 degree ମାନେ ଥିଟା is equal to 30 degree. ଆପଣ ଏ ମାଧ୍ୟମରେ ବି କରିପାରିବେ, କିନ୍ତୁ ବେଟର୍ ହେବ ଟ୍ରିକ୍ରେ ଯାଆନ୍ତୁ। ଆଉ ବେସିକ୍ଟା ହେଉଛି ସବୁଆଡ଼େ ୟୁଜ୍ ହେଇପାରିବ ଆଜ୍ଞା। ଟ୍ରିକ୍ ବରଂ ଫେଲ୍ ମାରିଯିବ, କିନ୍ତୁ ବେସିକ୍ ସବୁଆଡ଼େ ୟୁଜ୍ ହେଇପାରିବ। ସେଇଟା ପଛରେ ଆମେ ଦେଖିବା। ଠିକ୍ ଅଛି, ଏବେ ଯେ ପରବର୍ତ୍ତୀ କ୍ୱେଶ୍ଚନକୁ, ତାହେଲେ ୟାର ଆନ୍ସର୍ ହେଇଗଲା option A। Question number 2, from a point P on a level ground, ଆଚ୍ଛା, the angle of elevation of the top of a tower is 30 degree. If the tower is 100 meter high, the distance of point P from the foot of the tower is। ତାମାନେ ସେ କ'ଣ କହିଲା? From a point P on the level ground। ଆଚ୍ଛା, ଏଇଟା ସପୋଜ ହେଇଗଲା ଆମର ଟାୱାର, ଆଉ ସେ ଟାୱାର ହାଇଟ୍ ଦେଇଦେଇଛି 100 ମିଟର। ଟାୱାର ହାଇଟ୍ ହେଉଛି 100 ମିଟର। ସେ ପଚାରିଛି ଗୋଟେ ପଏଣ୍ଟ ଅଛି ପି, ଏଇଟା ହେଉଛି ଗୋଟେ ପଏଣ୍ଟ ପି, ଆଉ ଏଙ୍ଗେଲ ଅଫ୍ ଏଲିଭେସନ୍ ଦେଇଦେଇଛି 30 ଡିଗ୍ରୀ। ଏଙ୍ଗେଲ ଅଫ୍ ଏଲିଭେସନ୍ ଏଇଟା ଆପଣଙ୍କର, ସରି, ଏଙ୍ଗେଲ ଅଫ୍ ଏଲିଭେସନ୍ ଏଇଟା ଆପଣଙ୍କର 30 ଡିଗ୍ରୀ। ସେ ପଚାରିଛି the distance of point P from the foot of the tower। ତାମାନେ ଏଇ ଯେଉଁ ଟାୱାର ଫୁଟ୍ରୁ ଏଇ ପି ପ୍ରତି ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସ ସେ ତୁମକୁ ପଚାରିଛି। ଏଇଟା ଆରାମସେ କାଢ଼ିପାରିବା। 30ର ଫ୍ରଣ୍ଟ ହେଉଛି ଏକ୍ସ, ଏଇଟା ଏକ୍ସ, ଏଇଟା ହେଇଥିବ କେତେ? 60 ହେଇଥିବ। 60ର ଫ୍ରଣ୍ଟ ହେଉଛି ଏକ୍ସ ରୁଟ୍ ଥ୍ରୀ। ଆଉ ଯଦି ଏକ୍ସ ହେଲା 100, ଏକ୍ସ ରୁଟ୍ ଥ୍ରୀ ହେବ କେତେ? 100 ରୁଟ୍ ଥ୍ରୀ। ଏଥିରେ କ'ଣ ଅଛି? ୟେସ୍ ଅର୍ ନୋ? କାହିଁକିନା 30ର ଫ୍ରଣ୍ଟ ଆମେ ଜାଣିଛନ୍ତି ଏକ୍ସ, ଆଉ 60ର ଫ୍ରଣ୍ଟ ଜାଣିଛନ୍ତି ଆମେ ଏକ୍ସ ରୁଟ୍ ଥ୍ରୀ। ଆଉ ଯଦି ଏକ୍ସଟା ହେଲା 100 ମିଟର, ତାମାନେ ଏକ୍ସ ରୁଟ୍ ଥ୍ରୀ ହେବ କି 100 ରୁଟ୍ ଥ୍ରୀ? ଆଉ 100 ରୁଟ୍ ଥ୍ରୀ, ଆପଣ ଏଇଟା ଗୋଟେ ମନେ ରଖିବେ, ରୁଟ୍ ଥ୍ରୀର ଗୋଟେ ଭ୍ୟାଲ୍ୟୁ, ଯେଉଁଟାକି ଦେଖନ୍ତୁ ଆନ୍ସର୍ ହେଉଛି 100 ରୁଟ୍ ଥ୍ରୀ, କିନ୍ତୁ ଅପସନ୍ରେ ଆମର 100 ରୁଟ୍ ଥ୍ରୀ ନାହିଁ, 100 ରୁଟ୍ ଥ୍ରୀ ନାହିଁ। ତେଣୁ ରୁଟ୍ ଥ୍ରୀର ଗୋଟେ ଭ୍ୟାଲ୍ୟୁ ମନେ ରଖିବେ। କ'ଣ ସେ ଭ୍ୟାଲ୍ୟୁ ନା root three is equal to 1.732, ନହେଲେ ଖାଲି 1.73 ପୁଟ୍ ଏଠି ହେଇଛି। ତ ଏଠି ହେଇଯିବ 100 ଗୁଣନ 1.73 is equal to 173। Option C is the correct answer. ବୁଝିହେଲା? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦ ଏଙ୍ଗେଲ ଅଫ୍ ଏଲିଭେସନ୍। ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ମୁଁ ତ ଭିଡ଼ିଓକୁ ସଲ୍ଭ କରୁଛି, କିନ୍ତୁ ପ୍ରଥମେ ଆପଣ ଭିଡ଼ିଓଟିକୁ ପଜ୍ କରିକି ନିଜେ କରିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି? ଟ୍ରାଏ କରନ୍ତୁ, ଆଉ ତାପରେ ଯଦି ହେଇଯାଉଛି ଠିକ୍ କଥା, ଯଦି ନ ହେଉଛି ମୁଁ କେମିତି ସଲ୍ଭ କରୁଛି ଆପଣ ଦେଖନ୍ତୁ। ଠିକ୍ ଅଛି? ତ ଭିଡ଼ିଓଟିକୁ ପଜ୍ କରିକି ଟ୍ରାଏ କରନ୍ତୁ, ମୁଁ ସଲ୍ଭ କରୁଛି question. The angle of elevation of a ladder leaning against a wall is 60 degree and the foot of the ladder is 4.6 meter away from the wall. The length of the ladder is. ଆଚ୍ଛା, ସେ କହୁଛି କି ଗୋଟେ ଏଇଟା ହେଉଛି ଆପଣଙ୍କର ୱାଲ୍, ଏଇଟା ହେଉଛି foot of the wall to foot of the ladder. ଆଚ୍ଛା, ladder କେଉଁଟା ନା ladder ହେଉଛି ଏଇଟା, ଏଇଟା ଆପଣଙ୍କର ladder। ଆଉ ୱାଲ୍ଟା କେତେ ଏଙ୍ଗେଲ ଅଫ୍ ଏଲିଭେସନ୍ କରୁଛି ନା ଦେଇଦେଇଛି 60 degree, and the foot of the ladder is କେତେ ମିଟର ଏୱେରେ ଅଛି ନା 4.6 ମିଟର ଏୱେରେ ଅଛି। ସିଏ ପଚାରିଛି କ'ଣ ନା the length of the ladder is କେତେ। ଆଚ୍ଛା, ମୁଁ କହିଛି 60 ଡିଗ୍ରୀର ଫ୍ରଣ୍ଟ ହେଇଯିବ ଏକ୍ସ ରୁଟ୍ ଥ୍ରୀ, 30 ଡିଗ୍ରୀର ଫ୍ରଣ୍ଟ ହେଇଯିବ ଏଇଟା କେତେ 30 ଡିଗ୍ରୀ, 30 ଡିଗ୍ରୀର ଫ୍ରଣ୍ଟ ହେଇଯିବ କେତେ ନା ଏକ୍ସ। ତାମାନେ ଏକ୍ସ ଯଦି 46 ମିଟର ହେଲା, ତାମାନେ ଏକ୍ସ ରୁଟ୍ ଥ୍ରୀ କେତେ ହେବ ନା 4.6। ଆମକୁ ଏକ୍ସ ରୁଟ୍ ଥ୍ରୀ, ସରି, ଆମକୁ ଏକ୍ସ ରୁଟ୍ ଥ୍ରୀ ଆମେ କାହିଁ କାଢ଼ିବା? ଆମକୁ ସେ ପଚାରିଛି କ'ଣ ଆଗେ ଦେଖନ୍ତୁ, ସେ ପଚାରିଛି the length of ladder, ladder length ହେବ କେତେ? ଯଦି ଏ ବି ସି, ଯଦି ଏଠି ଏ ବି ସି ତ୍ରିଭୁଜରେ ଯଦି ବି ସି ହେଲା ଏକ୍ସ, ଏ ବି ହେଲା ଏକ୍ସ ରୁଟ୍ ଥ୍ରୀ, ତାମାନେ ଏଟା କେତେ ଲ୍ୟାଡର ହାଇଟ୍ ହେଇଯିବ ଟୁ ଏକ୍ସ ହେଇଯିବ, ହଁ କି ନା? ଟୁ ଏକ୍ସ ହେଇଯିବ। ଏକ୍ସ ତ ଆମେ ଜାଣି ପାଇଗଲେ 4.6 ମିଟର, ତା ଟୁ ଏକ୍ସ କେତେ ହେଇଯିବ 2.46 ମିଟର, ଯେଉଁଟାକି ଆପଣଙ୍କର ହେଇଯିବ କି କେତେ ହେଇଯିବ 9.2, ହଁ କି ନା? ଫୋର୍ ଫୋର୍ ଟୁ ଯା ଏଇଟ୍, ସିକ୍ସ ଟୁ ଯା 12, ହଁ 9.2, 9.2 କ'ଣ ମିଟର। ତାମାନେ option D is the correct answer. ଠିକ୍ ହେଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। An observer 1.6 meter tall. ଆଚ୍ଛା, ଗୋଟେ ଅବଜର୍ଭର, ଏଇଟା ଜଣେ ମନେକର ଏଇଟା ହେଉଛନ୍ତି ଆପଣ, ଆପଣଙ୍କର ହାଇଟ୍ କେତେ 1.6 ମିଟର, ଏଇଟା ଗୋଟେ ଦେଇଛି 1.6 meter tall is 220 root 3 meter away from a tower. ଆଚ୍ଛା, ଆଉ ଗୋଟେ ଟାୱାର ମନେକର ହାଇଟ୍ ହେଉଛି ଏଇଟା, ଏଇଟା ଗୋଟେ ଟାୱାର, ସେ ଟାୱାର ଠାରୁ କେତେ ଦୂରରେ ଅଛି? ଟାୱାର ଠାରୁ ଆପଣଙ୍କର ଦୂରରେ ଅଛି 20 root 3 meter. The angle of elevation from his eye to the top of the tower is 30 degree. ତାମାନେ ସେ କହୁଛି ଯେଉଁ ଆପଣଙ୍କୁ, ଆପଣ ଏଠି ହେଇଛନ୍ତି ନା, ତ ଆପଣଙ୍କ ଆଖିଠୁ ଟାୱାରର ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ ନା ଦେଇଥିଲା 30। ଏଇଟା ଯେଉଁ ତ ଏଇଟା ଆପଣଙ୍କୁ ଦେଇଦେଲା 30, ଏଇଟା ଦେଇଦେଲା 30 degree. Angle of elevation eye to, ଏଇଟା ତ ଆଖି ନା, ତା ଆଖି to top of the tower କହୁଛି ଦି ହାଇଟ୍ ଅଫ୍ ଟାୱାର କେତେ। ତାମାନେ ହାଇଟ୍ ଅଫ୍ ଟାୱାର ମାନେ ସେ ଏଇଟା ପଚାରୁଛି, ଟୋଟାଲି ଟାୱାର ହାଇଟ୍ ପଚାରୁଛି। ଆଚ୍ଛା, ଏଇଟା 1.6 ମିଟର ମାନେ ଏଇଟା ମଧ୍ୟ ସମାନ ହେବ, ଏଇଟା ବି ହେବ 1.6 ମିଟର। ଆଉ ଯଦି ଆମକୁ ଏଇ ହାଇଟ୍ଟା ଯଦି ପାଇଯିବା, ଏଇ ଯେଉଁ ହାଇଟ୍ଟା, ଏଇ ହାଇଟ୍ ପାଇଗଲେ ଆମେ କ'ଣ ପାଇଯିବା? ଟୋଟାଲ୍ ହାଇଟ୍ ମାନେ ଟାୱାର ହାଇଟ୍ ପାଇଯିବା। ଆଚ୍ଛା, ମୋତେ କୁହ, ଏଇ ଯେଉଁ 20 √3, ଏଇଟା 20 √3 ଅଛି ମାନେ ତା ଏଇଟା ମଧ୍ୟ ସମ୍ମୁଖୀନ ବାହୁ ସମାନ ହେବ, ଏଇଟା ମଧ୍ୟ 20 √3 ହେବ। ଆଚ୍ଛା, ଏଠି 30 ଡିଗ୍ରୀ ମାନେ 30ର ଫ୍ରଣ୍ଟଟା କେତେ ହେବ? ଏକ୍ସ। ଆଉ ଏଇଟା କେତେ ଅଛି? 60। 60ର ଫ୍ରଣ୍ଟ ଅଛି ଏକ୍ସ √3। ତାମାନେ ଏକ୍ସ √3 ଏଠି ଦେଇଛି 20 √3। Yes no? ଏକ୍ସର ଫ୍ରଣ୍ଟଟା ଦେଇଛି 20 √3। ଆଉ 20 √3 ଯଦି ହେଲା ଏକ୍ସ √3, ତାହେଲେ √3 √3 କଟିଗଲେ ଏକ୍ସଟା ହେଇଯାଉଛି କେତେ? 20। ତାମାନେ ଏଠି ଏକ୍ସ ପାଇଗଲେ 20। ହାଇଟ୍ ଅଫ୍ ଟାୱାର କେତେ ନା height of tower is equal to x plus 1.6। X ତ ପାଇଛନ୍ତି 20, 20 plus 1.6, that is 21.6 meter. Option ଅଛି, option A is the correct answer. ବୁଝିହେଲା? ଯଦି ବୁଝିବାର ଅସୁବିଧା ହେଉଛି, ଟିକେ ବ୍ୟାକ୍ କରିକି ଆଉଥରେ ଆପଣ ଦେଖନ୍ତୁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 5. Two ships are sailing in the sea on the two sides of a lighthouse. ଦେଖନ୍ତୁ, କ୍ୱେଶ୍ଚନଟା ପ୍ରଥମେ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଫିଗର ଡ୍ର କରନ୍ତୁ। ଯଦି ଫିଗର ଡ୍ର କରିଦେଲେ ସଠିକ୍, ତାହେଲେ କ୍ୱେଶ୍ଚନ ବହୁତ ଇଜି ହେଇଯିବ। ଏଇଟା ସପୋଜ ଆପଣଙ୍କର ଟାୱାର, ଓକେ। ଏଇ ଟାୱାର, ସପୋଜ ଟାୱାରର ହାଇଟ୍ ହେଉଛି ଏ ବି ଗୋଟେ ଟାୱାର ଏ, ଏଟା ବି ଗୋଟେ ଟାୱାର। ଏ ବି ଟାୱାରରେ କହୁଛି ଟୁ ସାଇଡ଼୍ରେ କ'ଣ ଅଛି ନା ସିପ୍ସ ଅଛନ୍ତି ଟୁ ସାଇଡ଼୍ରେ, ଓକେ। ତ ମନେକର ଆପଣଙ୍କର ଟୁ ସାଇଡ଼୍ରେ ଟାୱାର ନା, ଟୁ ସାଇଡ଼୍ରେ ସିପ୍। ତ ଏଇ ପଏଣ୍ଟରେ ଆପଣଙ୍କର ଗୋଟେ ସିପ୍ ଅଛି, ସପୋଜ ଓ ଗୋଟେ ସିପ୍, ଏପଟେ ଗୋଟେ ସିପ୍ ଆପଣଙ୍କର ପି ଗୋଟେ ସିପ୍। ତାହେଲେ ସେ କ'ଣ କହୁଛି? The angle of elevation of top of the lighthouse as observed from the two ships are 30 degree and 45 respectively. ତା ମାନେ ଗୋଟିଏ ଯଦି ଆପଣଙ୍କର ଏଙ୍ଗେଲ୍ ଅଫ୍ ଏଲିଭେସନ୍ କରୁଛି ଟପ୍ ଅଫ୍ the tower ସହିତ, ସେ କେତେ ନା ଗୋଟେ 30 ଡିଗ୍ରୀ କରୁଛି, ଆଉ ଗୋଟେ କେତେ କରୁଛି? ଆଉ ଗୋଟେ କରୁଛି, ଯଦି ଗୋଟିଏ କଲା ଆପଣଙ୍କର 30 ଡିଗ୍ରୀ, ଆଉ ଗୋଟେ କରୁଛି 60 ଡିଗ୍ରୀ, ସରି, ଗୋଟେ କରୁଛି 30, ଗୋଟେ 45। ସିଏ ପଚାରିଛି, ଆଉ ହଁ, ଲାଇଟ୍ ହାଉସ୍ର ହାଇଟ୍ କେତେ ଦେଇଛି ନା 100 ମିଟର। ସିଏ ପଚାରିଛି the distance between the two ships. ତାମାନେ ସେ ଯେଉଁ ଡିଷ୍ଟାନ୍ସ ଓ ପି ମଧ୍ୟରେ ଡିଷ୍ଟାନ୍ସ ସେ ପଚାରିଛି, ଓ ପି ଡିଷ୍ଟାନ୍ସ ପଚାରିଛି। ଆଚ୍ଛା, ମୋତେ ଆପଣ କୁହନ୍ତୁ, ଫାର୍ଷ୍ଟ ଟ୍ରାଙ୍ଗେଲ୍ AOB ଦେଖନ୍ତୁ। ଇନ୍ ଟ୍ରାଙ୍ଗେଲ୍ AOB, ତାମାନେ ଏଇଟା AOB ଟ୍ରାଙ୍ଗେଲରେ, AOB ଟ୍ରାଙ୍ଗେଲରେ ଯଦି ଏଇଟା 30 ହେଲା ଓ କୋଣଟା, ଏ କୋଣଟା କେତେ ହେବ? 60 ଡିଗ୍ରୀ। 60 ଡିଗ୍ରୀ ଫ୍ରଣ୍ଟ ସବୁବେଳେ କେତେ ହୁଏ? 60 ଡିଗ୍ରୀ ଫ୍ରଣ୍ଟ ହୁଏ ଆପଣଙ୍କର ଏକ୍ସ √3। Very good. ତା ମାନେ ଦେଖନ୍ତୁ, 30 ଡିଗ୍ରୀ ଫ୍ରଣ୍ଟ କେତେ ହୁଏ? 100, ସରି, 100 କହୁଛି, 30 ଡିଗ୍ରୀ ଫ୍ରଣ୍ଟ ଏକ୍ସ। ତାମାନେ ଏକ୍ସ ଯଦି 100 ହେଲା, ଏଠି ଏକ୍ସ √3 କ'ଣ 100 √3 ହେଇଥିବ କି? ଏଇଟା ବୁଝିପାରିଲେ ନା ବୁଝିପାରିଲେନି? ମୁଁ କହିଲି ଟ୍ରାଙ୍ଗେଲ୍ ABOକୁ ଛାଡ଼ିଦିଅ, ବୁଝୁଛି ନାଇଁ? ଏଇ ସାଇଡ଼ଟାକୁ ଛାଡ଼ିଦିଅ। କେଉଁ ସାଇଡ଼ଟାକୁ? ଏଇ ଯେଉଁ ଏତିକ ସାଇଡ଼ଟାକୁ ଆପଣ ଛାଡ଼ି ଦିଅନ୍ତୁ, ଏପଟ ସାଇଡ଼ଟାକୁ, ABC triangle ଛାଡ଼ି ଦିଅନ୍ତୁ, ଏଇଟାକୁ ପୁରା ଆପଣ ହାଇଡ୍ କରିଦିଅନ୍ତୁ, କେବଳ ନଜର ଦିଅନ୍ତୁ ଟ୍ରାଙ୍ଗେଲ୍ AOB। ତ AOBରେ ମୋତେ କୁହନ୍ତୁ, OBଟା 100 √3 ହେଲା, ଏଇଟା ଆପଣ ଜାଣିପାରିଲେ ନା ନାହିଁ? କେମିତି ହେଲା ନା 30 ଡିଗ୍ରୀର ଫ୍ରଣ୍ଟ ହେଉଛି ଏକ୍ସ, ଏକ୍ସ ଯଦି 100 ହେଲା, 60 ଡିଗ୍ରୀର ଫ୍ରଣ୍ଟ ହେବ ଏକ୍ସ √3, ତାମାନେ 100 √3। ଏ ପର୍ଯ୍ୟନ୍ତ କ୍ଲିଅର? ନେକ୍ସଟ ହେଉଛି ନେକ୍ସଟ ଦେଖନ୍ତୁ ଆପଣ ABP ଟ୍ରାଙ୍ଗେଲକୁ। ABP ଟ୍ରାଙ୍ଗେଲରେ ମୁଁ କହିଲି ଏଟା ଯେହେତୁ 45 ଅଛି, 45 ଫ୍ରଣ୍ଟରେ ତ ଏକ୍ସ ହେବ, ଆଉ ଏ ଆଙ୍ଗେଲ ବି କେତେ ହେବ? 45। ତାମାନେ ୟାର ବି ଫ୍ରଣ୍ଟ ଏକ୍ସ ହେବ। 45 ଏକ୍ସ ମାନେ ଏଠି ଏକ୍ସ ଦେଇଦେଇଛି 100, ଆଉ ଏଠି ବି ଏକ୍ସ ମାନେ 100 ହେବ କି? ଇଏ ଟ୍ରାଙ୍ଗେଲ କେସ୍ ଅଲଗା ନେଲି, ଇଏ ଟ୍ରାଙ୍ଗେଲ କେସ୍ ଅଲଗା ନେଲି। ଅଲଗା ଅଲଗା ନେଇକି ମୁଁ ପାଇଗଲି ଫାର୍ଷ୍ଟ ଟ୍ରାଙ୍ଗେଲ OB ପାଇଗଲି 100 √3 ଆଣ୍ଡ ସେକେଣ୍ଡ ଟ୍ରାଙ୍ଗେଲରେ BP ପାଇଗଲି 100। ତ ମୁଁ ଯଦି ଦୁଇଟାକୁ ମିଶାଇ ଦେବି, OB plus BP is equal to କ'ଣ? OP କି? କାହିଁକି ନା OP ନା ମୋର ଟୁ ସିପ୍ର ଡିଷ୍ଟାନ୍ସ ସେତିକି ହେବ କି? ହଁ, ସେତିକି ହେବ। ତା ମୁଁ ତ ମିଶାଇ ଦେବି। ଫାର୍ଷ୍ଟ କେସ୍ ରହୁଛି 100 √3 plus second case ରହୁଛି 100, 100 taking common, √3 plus 1। ଆପଣ ରୁଟ୍ ଥ୍ରୀର ଭ୍ୟାଲୁ ପକାଇଦେବେ, 1.73 plus 1, 2.73। ତ 100 ଇଣ୍ଟୁ 2.73 ଯାଇକି ପାଇଯିବେ 273 ହେଉଛି ଆନ୍ସର୍। 273 କ'ଣ ମିଟର। ତ option C is the correct answer. ବୁଝିହେଲା? Next question. A man standing at point P is watching the top of a tower which makes an angle of elevation of 30 degree, acha, with the man's eye. Then the man walks some distance towards the tower to watch its top and the angle of elevation becomes 60 degree. What is the distance between the base of the tower and the point P? ଆଚ୍ଛା, ସେ ଦେଖ, ଏଠି ଗୋଟେ କି କେସ୍ କହୁଛି? ଡବଲ୍ କେସ୍ ଦେଇଛି। ଡବଲ୍ କେସ୍ ଆପଣ ଜାଣିପାରୁଛନ୍ତି? ଦେଖନ୍ତୁ, ଏଇଟା ସପୋଜ ଗୋଟେ ହେଲା ଟାୱାର, ଓକେ। ମେନ୍ ଏଇ ଡିଷ୍ଟାନ୍ସ ପିର ଅଛି, ପିର ହେଲା ପରେ ଆଉ ଗୋଟେ ନେଉଛି, ଏଇଠି ସେ ଅଛି। ସେ କହୁଛି ଫାର୍ଷ୍ଟ ତାର ଆଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ ଥିଲା? 30 ଡିଗ୍ରୀ। କିନ୍ତୁ ସେ ଯେତେବେଳେ ଚାଲି ଚାଲି ଆସି କିଛି ବାଟ ଟାୱାର ଆଡ଼କୁ, ସେ ଆଙ୍ଗେଲ୍ ଅଫ୍ ଏଲିଭେସନ୍ ଚେଞ୍ଜ ହେଇକି କେତେ ହେଇଯାଇଛି? 60 ଡିଗ୍ରୀ। ତାମାନେ ଏଇଠି ସେ ପିଲାଟି ଥିଲା କେଉଁ ପଏଣ୍ଟରେ? ପି ପଏଣ୍ଟରେ ଥିଲା। କେତେ ଆଙ୍ଗେଲ୍ ଅଫ୍ ଏଲିଭେସନ୍ କରୁଥିଲା? 30 ଡିଗ୍ରୀ। ଆଉ ଆସିକି ହେଲା 60 ଡିଗ୍ରୀ। ଠିକ୍ ଅଛି। ସିଏ ପଚାରୁଛି, what is the distance between the base of the tower? ଏଇଟା ହେଉଛି ବେସ୍ ଟାୱାର, ଆଉ ଏଇଟା ହେଉଛି, ଏଟାକୁ ଓ ନେଇଯାଆନ୍ତୁ। ଏଇ ଯେଉଁ ଓପିର, ଏ ଓପି ଡିଷ୍ଟାନ୍ସ ସେ କେତେ ସେ ପଚାରୁଛି, ହଁ କି ନା? ଆଚ୍ଛା, କେତେ ୟୁନିଟ୍ ହେବ? ଆଚ୍ଛା, ମୋତେ କୁହନ୍ତୁ ପ୍ରଥମେ, ଏଇଟା ଯଦି 60 ହେଲା, 60ର ଫ୍ରଣ୍ଟ କେତେ ହେବ? ଆଉ କିଛି ତ ଦେଇନାହିଁ। A man standing at point P is watching the top of the tower, ଆଚ୍ଛା, which makes an angle of elevation 30 degree କଲା with the man's eye. The man walks some distance toward the tower to watch its top and the angle of elevation becomes 60 degree. What is the distance between the base of the tower and the point P? ଆଚ୍ଛା, 60 ଡିଗ୍ରୀର ଫ୍ରଣ୍ଟ କେତେ ହେବ? ନା 60 ଡିଗ୍ରୀର ଫ୍ରଣ୍ଟ ହେବ ଏକ୍ସ ରୁଟ୍ ଥ୍ରୀ। ଏଠି 30 ଅଛି ମାନେ ଏ ଫ୍ରଣ୍ଟ ହେବ ଏକ୍ସ, ଇଏ ଶୁଣ। ଆଚ୍ଛା, ଏକ୍ସ ଯଦି ହେବ, ତାମାନେ ଏଠି 30ର ଫ୍ରଣ୍ଟ ହେବ କେତେ? ଇରେ ଦେଖନ୍ତୁ, ଏକ୍ସ ହେବ। ତାମାନେ ସେ କୌଣସି ବି କିଛି ବି ଦେଇନାହିଁ। ଏଠି ଆପଣଙ୍କର ଅପସନ୍ ଡି ହେବ correct answer, data inadequate. Option D is correct. କାହିଁକି ଦେଖନ୍ତୁ, ଆପଣ ସିନା ଏଠି କେମିତି କାଢ଼ିବେ କେମିତି? ମୁଁ ଭାବୁଥିଲି କିଛି ୟୁନିଟ୍ରେ ମଧ୍ୟ ବାହାରି ପାରିବ, କିନ୍ତୁ ସେମିତି ବାହାରିବ ନାହିଁ। କାହିଁକି ନା ଦେଖନ୍ତୁ, ଏଥିରେ ଡାଟା ହିଁ ସଫିସିଏଣ୍ଟ ଦିଏ ନାହିଁ। ଆଟଲିଷ୍ଟ କୌଣସି ଗୋଟେ ଡିଷ୍ଟାନ୍ସ ଦେବା କଥା ନା, ସେ କେତେ ବାଟ ଚାଲିଲା, ନହେଲେ ଯେଉଁ ଟାୱାର ଅଫ୍ ହାଇଟ୍ କିଛି ଦେଇନାହିଁ। ତାମାନେ ଆପଣ କାଢ଼ିବେ କେମିତି? ଏଇଟା ବ୍ୟାଙ୍କ ପିଓ 2007ରେ ପକାଇଥିଲେ। ତ ଏଇଟା ହେବ ଡାଟା ସଫିସିଏଣ୍ଟ ଦେଇନାହିଁ, skip. 7 number question, the angle of elevation of the top of a tower from a certain point is 30 degree. ଆଚ୍ଛା, the angle of elevation tower, ଏଇଟା ଟାୱାର ସମ୍ ପଏଣ୍ଟ ତ 30 degree. The observer moves 20 meter toward the tower, increase 15 degree. ଆଚ୍ଛା, ଗୋଟେ ବଡ଼ ଚିତ୍ରଟେ କଟୁଛି। ଏଇଟା ଥିଲା ଫାଷ୍ଟ ଯେତେ ଥିଲା, କେତେ ଡିଗ୍ରୀ ଥିଲା? ସେ କହୁଛି କି first 30 degree angle of elevation ଥିଲା, 15 ଡିଗ୍ରୀ ବଢ଼ିଗଲା, ତାମାନେ 45 ଡିଗ୍ରୀ ହେଇଗଲା। ଆଉ ସେ କେତେ ଚାଲିଛି? 20 ମିଟର୍ସ ଟୁୱାର୍ଡ଼ସ୍ ଆସିଛି, ହଁ କି ନା? ତାପରେ ସେ ପଚାରୁଛି ଦ ହାଇଟ୍ ଅଫ୍ ଟାୱାର କେତେ? ଆଚ୍ଛା, ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ଆପଣ ଗୋଟେ କାମ କରନ୍ତୁ। 45ର ଫ୍ରଣ୍ଟ ଏଇଟା ହେବ ଏକ୍ସ, ଆଉ ଏଇଟା କେତେ ଅଛି? ଏଇଟା ମଧ୍ୟ 45। ତ 45 ୟା ଫ୍ରଣ୍ଟ ମଧ୍ୟ ହେଇଯିବ ଏକ୍ସ। ଏକ୍ସଟା କେଉଁଠି କେତିକ ନା ଏଇଠୁ ଏତିକ ଡିଷ୍ଟାନ୍ସ ହେଉଛି ଏକ୍ସ। ଆଚ୍ଛା, ଏବେ ବଡ଼ ଟ୍ରାଙ୍ଗେଲକୁ ଆସନ୍ତୁ। ବଡ଼ ଟ୍ରାଙ୍ଗେଲ ଏଇଟା ହେଉଛି 30, ତାମାନେ ଟୋଟାଲଟା କେତେ ହେଇଥିବ? 60। ତ 30ର ଫ୍ରଣ୍ଟ ଯଦି ହେଲା ଆପଣଙ୍କର ଏକ୍ସ, 60ର ଫ୍ରଣ୍ଟ ହେଇଯିବ କେତେ ନା ଏକ୍ସ ରୁଟ୍ ଥ୍ରୀ। ତାମାନେ ଟୋଟାଲ ହେଇଯିବ ଏକ୍ସ ରୁଟ୍ ଥ୍ରୀ। ଆମକୁ ଗିଭେନ୍ କ'ଣ ଦେଇଛି? ଗିଭେନ୍ ଏତିକ ଦେଇଛି। ତାମାନେ ଏଇ ଡିଷ୍ଟାନ୍ସରୁ ଏଇ ଡିଷ୍ଟାନ୍ସ ଆମକୁ ଗିଭେନ୍ ଦେଇଛି। ଆଚ୍ଛା, ତାମାନେ ମୁଁ ସେଇଠୁ ଯେଉଁ 20 ମିଟରକୁ କାଢ଼ିବାକୁ ହେଲେ ମୁଁ କ'ଣ ଲେଖିପାରିବି? 20 ମିଟର ଯେ କାହା ସହିତ ସମାନ ନା ଏକ୍ସ ରୁଟ୍ ଥ୍ରୀରୁ ଏକ୍ସକୁ ଫେଡ଼ିଲେ ମୁଁ 20 ମିଟର ପାଇବି। ୟେସ୍ ନୋ? ତ ଏଇ ଇକ୍ୱେସନଟାକୁ ସଲ୍ଭ କରିଦିଅନ୍ତୁ। ଏକ୍ସ ରୁଟ୍ ଥ୍ରୀକୁ ମୁଁ ଯଦି x taking common, root three minus one is equal to 20, 20, 20। ତା ମାନେ ମୁଁ ଏଠି ଏକ୍ସ କେତେ ପାଇଯିବି? ଏକ୍ସ ପାଇଯିବି 20 by root three minus one। 20 into ଉପରେ ଗୋଟେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ମଲ୍ଟିପୁଲ୍ କରିଦେଲି ସଲ୍ଭ କରିବା ପାଇଁ, ତଳେ ମଧ୍ୟ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୋଟେ ମଲ୍ଟିପୁଲ୍ କରିଦେଲି। ତା ମାନେ ତଳ ହେଇଯିବ 20, ଉପରଟା ହେଲା 20 root three plus one, root three plus one। ଆପଣ ଗୋଟେ କାମ କରନ୍ତୁ, ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଆପଣ ଭ୍ୟାଲ୍ୟୁ ପକାଇ ଦିଅନ୍ତୁ। ରୁଟ୍ ଥ୍ରୀ 1.73 ହେଇଯିବ କେତେ? 1.73 ମାନେ ଆପଣ ଯେଉଁ 2.73, 2.73 divided by ଏଠି root a minus b, a plus b, ତାମାନେ a square minus b square, ତାର ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ ମାଇନସ୍ ବି। ଏଇଟା ଆପଣ ବୁଝିପାରୁଥିବେ, ଥ୍ରୀ ମାଇନସ୍ ୱାନ୍ ଯେ ଟୁ, ଆଉ ଦୁଇ ଦଶା 20, ତାମାନେ 10 ଇଣ୍ଟୁ 273, ତାମାନେ ଆପଣ ପାଇଯିବେ 27.3। 27.3 ହେଉଛି ଆନ୍ସର୍। 27.3, option C ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। Next question. On the same side of a tower, two objects are located same side. ସେପଟେ ଥିଲା ଅପୋଜିଟ୍ ସାଇଡ୍ ଥିଲା, ଏବେ ଦେଉଛି ସେମ୍ ସାଇଡ୍। ଆଚ୍ଛା, ଗୋଟେ ଟାୱାର ଏଇ ତ ତା ସେମ୍ ସାଇଡ଼୍ରେ ଅଛି, ଦୁଇଟା ସିପ୍ସ ଅଛି। ଗୋଟେ କେତେ ଡିଗ୍ରୀ ନା ଗୋଟେ କରୁଛି 45 ଡିଗ୍ରୀ। ଦୂରରୁ ଯେଉଁଟା ଥିବ 45, ଯେତେ ପାଖକୁ ପାଖକୁ ଆସିବ ଆଙ୍ଗେଲଟା ବଢ଼ିଯିବ, that is 60 degree. If the height of the tower is 150, ତାମାନେ ଏଇ ହାଇଟ୍ଟା ଦେଇଦେଇଛି 150 metre, the distance between the object, ତାମାନେ ସେ ଅବଜେକ୍ଟ ମାନେ ଏଇଟା ଗୋଟେ ଅବଜେକ୍ଟ, ଏଇଟା ଗୋଟେ ଅବଜେକ୍ଟ, ୟା ଭିତରେ ଡିଷ୍ଟାନ୍ସ ପଚାରିଛି, ଏତିକ ମାତ୍ର ହେଲା। ତାମାନେ ଆପଣ ଦେଖନ୍ତୁ, 60ର ଫ୍ରଣ୍ଟ ହେଉଛି x root three, x root three ଦେଇଦେଇଛି 150, ଏକ୍ସ ରୁଟ୍ ଥ୍ରୀ ଦେଇଛି 150, ତାମାନେ ଏକ୍ସ is equal to 150 by root three। ମୁଁ ସଲ୍ଭ କରିବା ପାଇଁ ଉପରେ ଗୋଟେ ରୁଟ୍ ଥ୍ରୀ, ତଳେ ଗୋଟେ ରୁଟ୍ ଥ୍ରୀ ମଲ୍ଟିପୁଲ୍ କରିଦେଲି। ଏଇଟା ହେଲା ତିନି, ତାମାନେ ଏଇଟା ତିନି, ଏଇଟା ହେଲା 50, ତାମାନେ ହେଲା 50 root three। Okay, x ପାଇଗଲି 50 ରୁଟ୍ ଥ୍ରୀ, ଏକ୍ସ ପାଇଗଲି 50 ରୁଟ୍ ଥ୍ରୀ। ତା ମାନେ ଏକ୍ସ ପାଇଗଲି 50 ରୁଟ୍ ଥ୍ରୀ। ଆଚ୍ଛା, ଏଇଠୁ ଏତିକି ମୁଁ ପାଇଗଲି 50 ରୁଟ୍ ଥ୍ରୀ। ଆଉ ଏଇଟା ଯଦି ଯେହେତୁ 45 ଦେଇଛି, ତ ଏଇ ଟୋଟାଲ୍ ମଧ୍ୟ 45 ହେବ। 45 ଫ୍ରଣ୍ଟ ଏଇଟା ଅଛି ଏକ୍ସ, ତାମାନେ ଏଇ ଟୋଟାଲ୍ ମଧ୍ୟ ହେଇଯିବ ଏକ୍ସ, ତାମାନେ ଇଏ ମଧ୍ୟ 150। ତାମାନେ 150ରୁ 50 ରୁଟ୍ ଥ୍ରୀ ମାଇନସ୍ କରିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 63.5 ମିଟର ହେଉଛି answer. Option A is the correct. Okay, ଦେଖନ୍ତୁ, ଏଇଟା ଏଇ କ୍ୱେଶ୍ଚନକୁ ମୁଁ ଆଉ ଥରେ କରୁଛି ଆଉ ଗୋଟେ ସହଜ ଉପାୟରେ, ମାନେ ସେମ୍, ଟିକେ ଏଇଟା କନଫ୍ୟୁଜ୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, 60 ଡିଗ୍ରୀର ଫ୍ରଣ୍ଟ ଏଇଟା, 60 ଡିଗ୍ରୀର ଫ୍ରଣ୍ଟ ଏକ୍ସ ରୁଟ୍ ଥ୍ରୀ, ତ ଏକ୍ସ ରୁଟ୍ ଥ୍ରୀ ହେଉଛି 150, 150। ତାମାନେ ଏଇ 30 ଡିଗ୍ରୀର ଫ୍ରଣ୍ଟ ଯେଉଁ ଏକ୍ସ ହେବ, ଏକ୍ସ ରୁଟ୍ ଥ୍ରୀ 150, ତାମାନେ ଏକ୍ସଟା କେତେ ହେବ? 150 ବାଇ ରୁଟ୍ ଥ୍ରୀ। ତାମାନେ ଏଇଟା ହେଇଗଲା 150 ବାଇ ରୁଟ୍ ଥ୍ରୀ, ହଁ କି ନା? ଏଇଟା ହେଉଛି ଟୋଟାଲଟା ହେଉଛି ଆପଣଙ୍କର କେତେ ପାଇବେ ଏଇ ଟୋଟାଲଟା ନା 45ର ଫ୍ରଣ୍ଟ ଏକ୍ସ 150, ତ ଏଇ 45 ଫ୍ରଣ୍ଟ ମାନେ ସେଇ 150 ହେବ, ଟୋଟାଲଟା 150।
ଏଇଠୁ ଏତିକ 150 ବାଇ ରୁଟ୍ ଥ୍ରୀ। ତାମାନେ ଆପଣ ଗୋଟେ କାମ କରନ୍ତୁ, 150 ବାଇ 150ରୁ 150 ବାଇ ରୁଟ୍ ଥ୍ରୀ ମାଇନସ୍ କରିଦିଅନ୍ତୁ। 150ରୁ 150 ବାଇ ରୁଟ୍ ଥ୍ରୀ ମାଇନସ୍ କରିଦେଲେ ଆପଣ ମଧ୍ୟ ଅପସନ୍ ଏଇଟା ପାଇବେ। ଠିକ୍ ଅଛି। 150ରୁ 150ରୁ 150 ବାଇ ରୁଟ୍ ଥ୍ରୀ ମାଇନସ୍ କରିବେ। କେମିତି ନା ତଳେ ରହିଯିବ ରୁଟ୍ ଥ୍ରୀ, ଉପରେ ରହିଯିବ 150 root three minus 150, 150। ତ 150 taking common, root 3 minus 1 divided by root 3। ଯେହେତୁ ପୁଣି ରୁଟ୍ ଥ୍ରୀକୁ କଟିବା ପାଇଁ ଉପରେ ଗୋଟେ ରୁଟ୍ ଥ୍ରୀ, ତଳେ ଗୋଟେ ରୁଟ୍ ଥ୍ରୀ ଗୁଣି ଦେବେ, କାହିଁକିନା ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିକି 3 ହେଇଯିବ। ତ ଉପରେ ହେଇଯିବ କେତେ? ଉପରେ ହେଇଯିବ, ତ ଏଠି 3 ହେଇଯିବ। ଇଏ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିକି 3 ହେଇଯିବ। ତ 3 ପଞ୍ଚା 15 ଶୂନ, ତାମାନେ 50। ଏଇ ମଲ୍ଟି ରୁଟ୍ ଥ୍ରୀଟା ମଲ୍ଟିପୁଲ୍ ହେଇକି ହେଇଯିବ 3 ମାଇନସ୍ ରୁଟ୍ ଥ୍ରୀ। ତାମାନେ 3ରୁ ରୁଟ୍ ଥ୍ରୀ ଗଲେ ଆପଣଙ୍କର ହେଇଯିବ 1.73 ଗଲେ ଦେଖିବେ ତ ହେଇଯିବ 1.73, ତ 1.27 ହିଁ ରହିବ। ତ which is equal to 63.5 meter. Calculation କରି ଦେଖିଦେବେ, 63.5 meter ହେବ। Okay, next question. A man on the top of a vertical observation tower observer a car moving at a uniform speed coming directly towards it. ଏଇଟା ଗୋଟେ ଟାୱାର, ୟା ଉପରେ ଜଣେ ମନୁଷ୍ୟଟି ଅଛି। ସେ ଦେଖୁଛି କି ଗୋଟେ କାର୍ଟେ ୟୁନିଫର୍ମ ସ୍ପିଡ଼ରେ ତା ଆଡ଼କୁ ଆସୁଛି, ମାନେ ତା ସ୍ପିଡ଼ରେ କୌଣସି ପରିବର୍ତ୍ତନ ହେଉନାହିଁ। ସେ ଯେଉଁ ସ୍ପିଡ଼ରେ, ସପୋଜ୍ 30 ସ୍ପିଡ଼ରେ ଆସୁଛି, ସେ 30 ସ୍ପିଡ଼ରେ ହିଁ ଆସୁଛି। ଓକେ, ତ ସେ କହୁଛି କି 12 ମିନିଟ୍ ନେଉଛି 30 ଡିଗ୍ରୀରୁ 45 ଡିଗ୍ରୀ ହେବା ପାଇଁ ଆଙ୍ଗେଲ୍ ଅଫ୍ ଏଲିଭେସନ୍। ଆଚ୍ଛା, ଦେଖନ୍ତୁ, ସେ କ୍ୱେଶ୍ଚନଟା କ'ଣ ଫାଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଏଇଠି ସେ କାର୍ଟି ଥିଲା at point O, okay, point P କି ଆସିବା ପାଇଁ ସେ କେତେ ନେଉଛି ଆଙ୍ଗେଲ୍ ଅଫ୍ ଏଲିଭେସନ୍ ଏଇଟା? ତ ସେ ପଏଣ୍ଟ ଏଠି 30 ଡିଗ୍ରୀରେ, 30 ଡିଗ୍ରୀରୁ 45 ହେବା ପାଇଁ 12 ମିନିଟ୍ ସମୟ ନେଉଛି। ଓକେ, 12 ମିନିଟ୍ ସମୟ ନେଉଛି। ସିଏ କହୁଛି କି how soon after this will the car reach the observation tower? ତାମାନେ ପୁଣି କହୁଛି ସେ ଯେଉଁ 45ରେ ଆସି ପହଞ୍ଚିବାକୁ 12 ମିନିଟ୍ ସମୟ ନେଉଛି, ସେ 45 ମିନିଟ୍ରୁ ଟାୱାର ମୂଳକୁ ପହଞ୍ଚିବା ପାଇଁ ତା କେତେ ସମୟ ଲାଗିବ? ଆମେ ଯଦି କାଢ଼ିଦେବା ଏଇ ଡିଷ୍ଟାନ୍ସଟା, ଯଦି ଆମେ କାଢ଼ିଦେବା ପି ଓ ଡିଷ୍ଟାନ୍ସଟା, ଆମେ କରିପାରିବା PO, suppose PO x meter ବାହାରିଲା, ଏକ୍ସ ମିଟର ପାଇଁ ସେ 12 ମିନିଟ୍ ନେଉଛି, ଏଠି ଯେତିକ ବାହାରିବ ସେତେ ମିନିଟ୍ ଆମେ ଇଜିଲି କାଢ଼ିପାରିବା। ଇଏ ଶୂନ। ତ ସେଇଥିପାଇଁ ଆମେ କ'ଣ କରିବା ନା ଦେଖିବା କି କେମିତି କାଢ଼ି ହେବ। ତ ଏଇ 45 ଫ୍ରଣ୍ଟ ହେଉଛି ଏକ୍ସ, ଇଏ ବି ହେଇଯିବ ଏକ୍ସ, 30ର ଫ୍ରଣ୍ଟ ଏକ୍ସ, 60ର ଫ୍ରଣ୍ଟ ହେଇଯିବ ଏକ୍ସ ରୁଟ୍ ଥ୍ରୀ, ମାନେ ଟୋଟାଲ୍ ହେଇଯିବ, ଟୋଟାଲଟା ହେଇଯିବ ଏକ୍ସ ରୁଟ୍ ଥ୍ରୀ, ହଁ କି ନା? ତା ମାନେ ଏକ୍ସ ରୁଟ୍ ଥ୍ରୀରୁ ମୁଁ ଯଦି ଏକ୍ସକୁ ଫେଡ଼ିବି, ଯେତିକ ବାହାରିବ ସେତିକ ନେଉଛି 12 ମିନିଟ୍ ସମୟ ନେଉଛି, ହଁ କି ନା? ତାମାନେ ଏକ୍ସକୁ କେତେ ନେବ ନା 12 by root three minus one, 12 by root three minus one। ଆଉ ଆକୁ ଆପଣ ସଲ୍ଭ କରିଦେବେ, 12 by root three minus one ମାନେ 12 ରୁଟ୍ ଥ୍ରୀ ମାଇନସ୍ ୱାନ୍ ହେଉଛି 1.73, ତ 0.73। ଆଉ 0.73 ମାନେ 12କୁ ଏଇଟା ହେଇଯିବ 1200 ବାଇ 73, 1200 ବାଇ 73 ଯେ ଏଟାକୁ ଆପଣ ସଲ୍ଭ କରିବେ, ଦେଖିବେ ଆନ୍ସର୍ ହେବ 16 minute 23 second. Option C is the correct answer. ବୁଝିହେଲା? Next question, question number, the top of 15 meter high tower makes an angle of elevation 60 degree. ଆଚ୍ଛା, ଗୋଟେ ଟାୱାର ତାର ହାଇଟ୍ ଦେଇଛି କେତେ? 15 meter, makes an angle of elevation 60 degree with the bottom of an electric pole. ଆଚ୍ଛା, ଆଉ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି ତା, ଏଇଟା ହେଉଛି ଟପ୍ ଟାୱାର।
ତା ବଟମ୍ ଅଫ୍ ଇଲେକ୍ଟ୍ରିକ୍ ପୋଲ୍ ସହିତ ଏଙ୍ଗେଲ୍ କେତେ କରୁଛି ନା 60 ଡିଗ୍ରୀ କରୁଛି। ଏଇଟା କଲା ଆପଣଙ୍କର 60 degree and angle of elevation of 30 degree with the top of the pole. ପୁଣି ସେ ଇଲେକ୍ଟ୍ରିକ୍ ପୋଲ୍ ଟପ୍ ସହିତ କେତେ ଏଙ୍ଗେଲ୍ କରୁଛି ନା 30 ଡିଗ୍ରୀ କରୁଛି। ଏଇଟା କରୁଛି 30 ଡିଗ୍ରୀ। ତାମାନେ ଏଇ ପଏଣ୍ଟଟା ଗଲା କେତେ? 30 ଡିଗ୍ରୀ। ସେ କହୁଛି, what is the length of the electric pole? ଏଇ ଇଲେକ୍ଟ୍ରିକ୍ ପୋଲ୍ ଲେନ୍ଥ କେତେ? ଆଚ୍ଛା, ଏବେ ଆପଣ ମୋତେ କୁହନ୍ତୁ, 60 ଡିଗ୍ରୀର ଫ୍ରଣ୍ଟ ଯେ କେତେ? ଏକ୍ସ ରୁଟ୍ ଥ୍ରୀ। ଆଉ ଏକ୍ସ ରୁଟ୍ ଥ୍ରୀ ଯେ କେତେ? 15। ଏକ୍ସ କେତେ ହେଇଯିବ ନା 15 ବାଇ ରୁଟ୍ ଥ୍ରୀ। ତାମାନେ ଏଇଟା ହେଇଗଲା 15 ବାଇ ରୁଟ୍ ଥ୍ରୀ। ଆଚ୍ଛା, ଯଦି ଏଟା 15 ବାଇ ରୁଟ୍ ଥ୍ରୀ ହେଲା, ତାମାନେ ଏଇ ଯେଉଁଟା ଦେଖୁଛନ୍ତି ଆପଣ, ମୁଁ ଗାର ଟାଣିଲି, ସେଇଟା ବି ହେବ 15 ବାଇ ରୁଟ୍ ଥ୍ରୀ, ହଁ କି ନା? ଆଉ ଏଇଟା ହେଉଛି 60, ତ 60ର ଫ୍ରଣ୍ଟ ହେଲା 15 ବାଇ ରୁଟ୍ ଥ୍ରୀ, ହଁ କି ନା? 30 ଡିଗ୍ରୀର ଫ୍ରଣ୍ଟ ଯେ କେତେ ହେବ? ଏଇଟା ଏ ଏକ୍ସଟା କେତେ ହେବ? ଏଇଟା ହେବ ଏକ୍ସ। ତାମାନେ ଏକ୍ସ ରୁଟ୍ ଥ୍ରୀ ହେଲା, ଏକ୍ସ ରୁଟ୍ ଥ୍ରୀ ହେଲା 15 ବାଇ ରୁଟ୍ ଥ୍ରୀ, ହଁ କି ନା? ଏକ୍ସ ହେଇଯିବ 5, କାହିଁକିନା ରୁଟ୍ ଥ୍ରୀ ଏପଟକୁ ଆସିଲେ ଗୁଣି ହେଇଗଲେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ହେଇଯିବ, ତିନି ପଞ୍ଚା 15, 5। ତାମାନେ ଏକ୍ସର ଭ୍ୟାଲୁ ପାଇଗଲେ 5। ତାମାନେ ଏଇଠୁ ଏତିକ 5, ଆଉ ଏଇ ଟୋଟାଲଟା ହେଉଛି 10। ମୁଁ ଯଦି ଏ ବି ନେବି, ଏ ବି ଓ, ଏ ବି ହେଉଛି ଦେଇଛି 15, ଆଉ ହେଉଛି ଏ ଓ ହେଉଛି 5। 15ରୁ 5 ଗଲେ ଏଇ ଡିଷ୍ଟାନ୍ସଟା ପାଇଯିବି କି? ଏଇଟା ହେଉଛି 10 ମିଟର। ବୁଝିହେଲା? Next question. The angle of depression of a point situated at a distance of 70 meter from the base of tower is 60 degree. The height of the tower is. The angle of depression of a point situated at a distance 70 meter. ଦେଖନ୍ତୁ, ସେ କ'ଣ କଲା? The angle of depression of a point, ଏଇଟା ହେଉଛି ଗୋଟେ ପଏଣ୍ଟ ସିଚୁଏଟେଡ୍ କେତେ ହେଇଛି? ବେସ୍ ଅଫ୍ ଟାୱାର ସିଚୁଏଟେଡ୍ ହେଉଛି 70 ମିଟରରୁ ଇଏ ହେଇଛି। ଏଇଟା ହେଉଛି 60 ଡିଗ୍ରୀ। ସେ କହୁଛି ହାଇଟ୍ ଅଫ୍ ଟାୱାର କେତେ ନା 60 ଡିଗ୍ରୀର ଫ୍ରଣ୍ଟ ହେଉଛି ଏକ୍ସ ରୁଟ୍ ଥ୍ରୀ, ଏଇଟା ହେଉଛି ଏକ୍ସ। ତାମାନେ ଏଇଟା ହେଉଛି ଏକ୍ସ 70 ହେଲା, ମାନେ ଏଇଟା ହେବ 70 root three. Option B is the correct answer. ସେ କହୁଛି TF is a tower. ଏଇଟା ହେଲା TF। ମୁଁ ଯାହା ଆଗେ କରୁଛି ତା ନାଁଟା ଆଗେ ଦେଇଦେବି, ପୁଣି ପଛରେ ଭୁଲିଯିବି। TF ହେଲା ଆପଣଙ୍କର tower. On the ground, the angle of elevation of T from A is x degree. ତା ମାନେ ସେ କହୁଛି କି ଏଇଟା ଯେଉଁ ଏଟା ହେଲା, ଏଇଟା ଆପଣଙ୍କର x degree, such that x degree is equal to 2 by 5 and AF 200 meter. ଏଇ AF ଟୋଟାଲଟା ଦେଇଛି କେତେ? ଟୋଟାଲଟା ଦେଇଛି 200 meter. The angle of elevation of T from the nearer point B, ତାମାନେ ଆଉ ଗୋଟେ ପାଖର ଗୋଟେ ପଏଣ୍ଟ କିଏ ଅଛି? ପାଖର ଗୋଟେ ପଏଣ୍ଟ ଅଛି B, ପାଖର ଗୋଟେ ପଏଣ୍ଟ B, ପାଖର ଗୋଟେ ଅଛି ପଏଣ୍ଟ B। ଆଉ BF ଦେଇଛି କେତେ? BF ମାନେ the distance between the foot of the tower and the nearest point B, not BF ମାନେ ବୟଫ୍ରେଣ୍ଡ। BF ହେଉଛି କେତେ? 8 ମିଟର। ଓକେ, ସେ ଟୋଟାଲ ଡିଷ୍ଟାନ୍ସ ଦେଇଦେଇଛି କ'ଣ? AF ଦେଇଦେଇଛି 200 ମିଟର, BF ଦେଇଦେଇଛି 80 ମିଟର, ଆଉ ବି ସହିତ ଯେଉଁ ଏଙ୍ଗେଲ କରୁଛି, angle of elevation y degree। ତାହେଲେ ସେ ପଚାରୁଛି ଭ୍ୟାଲ୍ୟୁ ଅଫ୍ ୱାଇ କେତେ? ଓକେ, ଦେଖନ୍ତୁ, ସେ ଗୋଟେ କହିଲେ ଏକ୍ସ ଡିଗ୍ରୀ ହେଉଛି 2 by 5, x degree ହେଉଛି 2 ବାଇ 5। ତା ମାନେ ଏକ୍ସ ଡିଗ୍ରୀ ହେଉଛି 2 ବାଇ 5। ଆପଣ ଏଇଟୁକୁ ନେଇ କ'ଣ ଗୋଟେ କରିବାକୁ ପଡ଼ିବ। ଓକେ, ଏଠି ଦେଖନ୍ତୁ, ଆମେ ଯେଉଁ ଟ୍ରିକ୍ ଆପ୍ଲାଏ କରୁଥିଲେ, ଏଠି ଟ୍ରିକ୍ସ କେମିତି କରିବି ମୁଁ ବି ଜାଣିପାରୁନି। ମାନେ ଦେଖନ୍ତୁ, ଆମେ ଜାଣିଥିଲେ ଟ୍ରିକ୍ ଯଦି 30 ଡିଗ୍ରୀ ଥିବ, ଏଙ୍ଗେଲ ଆମକୁ ଦେଇଥିଲେ 30 କିମ୍ବା 45, 60 ଏମିତି ଦିଏ, ତ ତା ଫ୍ରଣ୍ଟ କାମ ନେଇ କରିଦିଅନ୍ତି, ନହେଲେ ବାହୁ ମଧ୍ୟରେ ସେମିତି କିଛି ରିଲେଟିଭ୍ ବି ନାହିଁ। ତ ଏହି କ୍ଷେତ୍ରରେ କ'ଣ ଦେଇଛି, ଆପଣଙ୍କୁ ବେସ୍ ନେଇ ଯିବାକୁ ହିଁ ପଡ଼ିବ।
ତ ଟାନ୍ ସପୋଜ୍ ଏକ୍ସ ଡିଗ୍ରୀ ମୁଁ କାଢ଼ିଦେବି କେତେ? ଟାନ୍ ଏକ୍ସ କାଢ଼ିଲେ ଏଇଟା ହେଇଯିବ ତା ପାଇଁ ପି, ଏଇଟା ହେଇଯିବ ଟୋଟାଲ୍ ହେଇଯିବ ଏଫ୍ଟା ହେଇଯିବ ବି, ହଁ କି ନା? ତାମାନେ ପି ବାଇ ବି। ଏଠି ପି ହେଇଯିବ ଟି ଏଫ୍, ବି ଜେ ହେଇଯିବ କେତେ? ଏଫ୍, ହଁ କି ନା? ତ ଏଠି ଯେଉଁ ପାଇଗଲେ ଟି ଏଫ୍ ଆମକୁ ଜଣା ନାହିଁ, ଟି ଏଫ୍ ଆମକୁ ଜଣା ନାହିଁ, କିନ୍ତୁ ଏଫ୍ ଆମକୁ ଜଣା ଅଛି। ଏଫ୍ଟା ହେଉଛି ଆମକୁ 200 ମିଟର, ହଁ କି ନା? ତ ଆମକୁ ଟି ଏଫ୍ କାଢ଼ିବାର ଅଛି। ଦେଖନ୍ତୁ, ଟି ଏଫ୍ କାଢ଼ିବାର ଅଛି। ତ ଏ ଟାନ୍ ଏକ୍ସ ଆମକୁ କେତେ ଦେଇଦେଇଛି ନା, ଟାନ୍ ଏକ୍ସ ଆମକୁ ଦେଇଦେଇଛି, ଏଇ ତ ଟାନ୍ ଏକ୍ସ ଦେଇଛି ନା 2/5। ଓକେ, ସେ ଟାନ୍ ଏକ୍ସ ଟିକେ ଅଲରେଡ଼ି ଦେଇଦେଇଛି 2/5। ତ ଯେହେତୁ 2/5 ଟାନ୍ ଏକ୍ସ ଦେଇଛି, ତ ଟାନ୍ ଏକ୍ସ ଆମେ ଭ୍ୟାଲୁ ପାଇଗଲେ କି ଆମେ ଯଦି ସେ ଟି ଏଫ୍ ବାଇ ଏଫ୍, ତ ଟି ଏଫ୍ କାଢ଼ିବାକୁ ହେଲେ 2/5 ସହିତ ଏଫ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ୟେସ୍ ନୋ? ତ 2/5 ଇଣ୍ଟୁ ଏଫ୍ ଯେ କେତେ? ଏଫ୍ ହେଉଛି 200। ତାମାନେ ଆପଣ ଏଠି ପାଇଯିବେ 5 ଚଉ 20 0। ତ ଟି ଏଫ୍ ପାଇଗଲେ କେତେ? ଟି ଏଫ୍ ପାଇଗଲେ ଆପଣଙ୍କର 8 ମିଟର। ଟି ଏଫ୍ ପାଇଗଲେ 8 ମିଟର। ଟି ଏଫ୍ ପାଇଗଲେ 8 ମିଟର। ଆଚ୍ଛା, ଯଦି 8 ମିଟର ପାଇଗଲେ, ଏଇଟା 8 ମିଟର ପାଇଗଲେ, ତ ଆପଣ ମୋତେ ଏବେ ସିଧା ସିମ୍ପଲ୍ କୁହନ୍ତୁ, ଯଦି ଟି ଏଫ୍ ଏଫ୍ ବି ଦୁଇଟା ବାହୁ ସମାନ, ଇଏ ମଧ୍ୟ 80 ମିଟର, ଇଏ ମଧ୍ୟ 80 ମିଟର, ଦୁଇଟା ବାହୁ ସମାନ ମାନେ ଦୁଇଟା ସମ୍ମୁଖୀନ କୋଣ ମଧ୍ୟ ସମାନ ହେବେ। ତାମାନେ ଇଏ ହେବ 45, ଇଏ ମଧ୍ୟ ହେବ 45। ଏତିକି ତ ବୁଝିହେଲା? ଏଇଟା ହେବ 45, ଏଇଟା ହେବ 45। ଆଉ ଯଦି ଏଟା 45 ହେଲା, ସେ ପଚାରିଛି କେତେ? ୱାଇ ପଚାରିଛି ନା, ତ ୱାଇ ହେଇଗଲା 45। ତ ଅପସନ୍ ବି ହେଉଛି ଆନ୍ସର୍। କିନ୍ତୁ ଯଦି ଏକ୍ସ ପଚାରିଥାନ୍ତା କେତେ ହେଉଛି, ଆପଣ ସେଠି କ'ଣ କରିବେ ନା, ଯଦି ଦେଖନ୍ତୁ ଏଠି 45 ହେଲା, ତାମାନେ ଏଇ ଡିଗ୍ରୀଟା କେତେ ହେବ? ଏଇଟା 180ରୁ 45 ମାଇନସ୍ ହେବ, that is 135। 135 କି ନାହିଁ? 135। ଆଚ୍ଛା, ଏଇଟା ଯଦି 135 ହେଲା, ମାନେ ଏଇଟା ଆପଣଙ୍କୁ ଏକ୍ସ କାଢ଼ିବା ପାଇଁ ବି ଏଠି ଅସୁବିଧା ହେବ। ତ ଆମର ତ ଆନ୍ସର୍ ପାଇଗଲେ, option B is the correct answer। ଠିକ୍ ଅଛି। ତ ଏଠି ଦେଖନ୍ତୁ, କାହିଁକିନା ସେ ଟାନ୍ ଏକ୍ସ ଦେଇଦେଲା, ତେଣୁକରି ଆମେ ଏଠି ଟ୍ରିକ୍ କୌଣସି ଆପ୍ଲାଏ କରିପାରିଲେ ନାହିଁ। ତାମାନେ ବେସିକ୍ ବି ଜାଣିବା ବି ଦରକାର। ତାମାନେ ବେସିକ୍ ପାଇଁ ବି ଆମେ ଆଉ ଗୋଟେ ଭିଡ଼ିଓ କରିଦେବା ଛୋଟିଆଟେ, ଖାଲି କିଛି ଫର୍ମୁଲା ଆଉ କେମିତି କେଉଁ ଆପ୍ରୋଚଟା କେଉଁଠି କ'ଣ ନେବା, ଏଇ ତ ହେଉଛି କଥା ଆଉ କ'ଣ। ଠିକ୍ ଅଛି। Next, a boy is standing at the top of tower. ଏଇଟା ଟାୱାର ଉପରେ ସେ ବୟଟି ଠିଆ ହେଇଛି, standing top of the tower, and another boy is the ground a distance from the foot of the tower. ଆଉ ଗୋଟେ ଜଣେ ଗ୍ରାଉଣ୍ଡ ଠିଆ ହେଇଛି। Then the angle of elevation depression between the boys when both look each other. ଇଏ ତାକୁ ଅନେଇବ, ସେ ତାକୁ ଅନେଇବ, ତାହେଲେ angle of elevation କ'ଣ ହେବ, ଡିପ୍ରେସନ୍ କ'ଣ ହେବ? ମୁଁ ଆପଣଙ୍କୁ କହିଛି, ଆପଣଙ୍କର ହୁଏତ ମନେ ଥିବ, angle of elevation depression କିଛି ନୁହେଁ। ଏଇ ବୟର ଯେତେବେଳେ ଇଏ ତଳକୁ ଅନଉଛି, ୟାର ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ହେବ ଏଇଟା first boy, sorry, first boy, ଏଇଟା ହେଉଛି ଫାଷ୍ଟ ବୟ, ଏଇଟା ହେଉଛି ସେକେଣ୍ଡ ବୟ। ଫାଷ୍ଟ ବୟ ଯେତେବେଳେ ସେକେଣ୍ଡ ବୟକୁ ଅନେଇବ, ସେତେବେଳେ କ'ଣ ହେବ ନା ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ କ୍ରିଏଟ୍ ହେବ, କାହିଁକିନା ସେ ତଳକୁ ଅନେଇବ। ଏଇଟା ହେଉଛି ତା angle of depression theta 1। ଯେତେବେଳେ ସେକେଣ୍ଡ ବୟ ଫାଷ୍ଟ ବୟକୁ ଅନେଇବ, ସେ ଉପରକୁ ଅନେଇବ, ତାମାନେ ତାର ଆଙ୍ଗେଲ୍ ଅଫ୍ ଏଲିଭେସନ୍ ଏଇଟା ହେଇଯିବ ଥିଟା 2। ଆଉ ଆପଣ ଜାଣିଥିବେ theta 1 always equal to theta 2, କାହିଁକି ନା ଅଲ୍ଟରନେଟ୍ ଇଣ୍ଟେରିୟର, ଏକାନ୍ତର କୋଣ। ତ theta 1 always equal to theta 2। Okay, ସେଥିପାଇଁ ହେଉଛି ଆଙ୍ଗେଲ୍ ହେଉଛି କ'ଣ ହେଇଯିବ? ଆଙ୍ଗେଲ୍ ହେଇଯିବ equal. Option A is the correct answer. Next question. If a 30 meter ladder is placed against a wall, ଏଇଟା ଗୋଟେ 30 ମିଟର, ଏଇଟା ୱାଲ୍, ଏଇଟା ହେଉଛି 30 ମିଟର ଲ୍ୟାଡର, ଏଇଟା ହେଉଛି 30 ମିଟର ଲ୍ୟାଡର, ଏଇଟା ହେଉଛି 15 ମିଟର ୱାଲ୍। ସିଏ କହୁଛି କି it just reaches the top of the wall, then the elevation of wall is equal to, A wall elevation କେତେ, ଏ ଏଲିଭେସନ୍ ପଚାରିଛି। ସେ ଏଠି ବି ଆମକୁ କିଛି ଦେଲା ନାହିଁ, କ'ଣ କେମିତି କାଢ଼ିବା ଆଜ୍ଞା? ଏଙ୍ଗେଲ୍ ଫେଙ୍ଗେଲ୍ କିଛି ଦେଲା ନାହିଁ। ତେଣୁକରି ଏ କ୍ଷେତ୍ରରେ ମଧ୍ୟ କ'ଣ କରିବେ ନା, ଏଇଟା ଆପଣ ଜାଣିଛନ୍ତି ପି, ଏଇଟା ଜାଣିଛନ୍ତି ବି, ଏଇଟା ଜାଣିଛନ୍ତି ଏଚ୍।
ଦତ୍ତ ଆମକୁ ଦେଲା କ'ଣ? ପି ଏଚ୍ ଆମକୁ ଗିଭେନ୍ ଦେଲା, ଗିଭେନ୍, କିନ୍ତୁ ଆମକୁ ବି ଦେଇନାହିଁ, ହଁ କି ନା? ବି ଆମକୁ ଦେଇନାହିଁ, ତ ଆମେ ଦେଇନାହିଁ କିମ୍ବା ଆଉ କିଛି ଦେଇନାହିଁ, ତ ଆମକୁ କାଢ଼ିବାକୁ ହେଲେ ପି ଏଚ୍କୁ ନେଇକି ଆମକୁ ଯାହାହେଲେ କିଛି କାଢ଼ିବାକୁ ଅଛି। ତ ମୁଁ କରିଦେଲି ସାଇନ୍ ଥିଟା ମଧ୍ୟ ମୁଁ କାଟି ଦେଇପାରିବି। Sine theta is equal to P by H. P by H ମାନେ ପି ଅଛି 15, ଏଚ୍ ଅଛି 30, ତାମାନେ 1/2। ତାମାନେ ମୁଁ ପାଇଗଲି sine theta is equal to, କାହିଁକି ସାଇନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ଏଚ୍ ନା, ତ ମୁଁ ସେ ପି ବାଇ ଏଚ୍ ପକେଇଲେ ହିଁ ଥିଟା ଭ୍ୟାଲୁ ପାଇବି। ତ sine theta is equal to 1/2, ତାମାନେ ସାଇନ୍ର କେଉଁ ଆଙ୍ଗେଲ୍ ହେଉଛି 1/2, ସାଇନ୍ 30 ଡିଗ୍ରୀ, ତାମାନେ ସାଇନ୍ 30 ଡିଗ୍ରୀ, ତାମାନେ theta is equal to 30 degree. Option B is the correct answer. Okay, ଆଜି ପାଇଁ ଏତିକି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରଥମ ଭିଡ଼ିଓ ଦେଖିକି ତାହେଲେ ଏଇଟା ଦେଖିଛନ୍ତି, ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଉ ୟାର ଗୋଟେ ବେସିକ୍ ଭିଡ଼ିଓ ବି, ଗୋଟେ ସର୍ଟ ଭିଡ଼ିଓ ଗୋଟେ କରିଦେଲେ ଭଲ ହୁଅନ୍ତା, ଚେଷ୍ଟା କରିବି କରିବା ପାଇଁ। ଆଉ ମୁଁ ଟ୍ରାଏ କରୁଛି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ବିଟ୍ର ଜଲ୍ଦି ଅପଲୋଡ଼ କରିବା ପାଇଁ। ଧନ୍ୟବାଦ। ତ ଏହାର ଅପସନ୍ ହେଇଗଲା ବି ନା, ବି।